ଆଜିର ସମାଜରେ ହଜିଯାଉଛି ମାନବିକତା। ସାହାଯ୍ୟର ପ୍ରତିଦାନ ଭାବେ ମିଳୁଛି ପ୍ରତାରଣା। ଏପରି ଏକ ଦଳିତ ମହିଳାଙ୍କ ନିର୍ଯାତନାର ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଧୀନ ରତନପୁର ଗ୍ରାମରେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରକାଶଯୋଗ୍ୟ, ରତନପୁର ଗ୍ରାମର ଚିତ୍ତରଞ୍ଜନ ମଲ୍ଲିକ ଓ ତାଙ୍କ ପତ୍ନୀ ବନ୍ଦନା ମଲ୍ଲିକଙ୍କଠାରୁ ଉକ୍ତ ଗ୍ରାମର ହସିନା ବେହେରା ସ୍ୱାମୀ ବାବୁରାମ ବେହେରା 20,000 ଟଙ୍କା ଧାର ସୂତ୍ରରେ ନେଇଥିଲେ। କିଛି ଦିନ ତଳେ ବନ୍ଦନା ମଲ୍ଲିକ ଧାର ଟଙ୍କା ଫେରସ୍ତ କରିବା ପାଇଁ କହିବା ପରେ ବାବୁରାମ ବେହେରା ଓ ତାଙ୍କ ସାଙ୍ଗମାନେ ବନ୍ଦନାକୁ ଅଶାଳୀନ ବ୍ୟବହାର କରିବା ସହ ଆକ୍ରମଣ କରିଥିଲେ। ବନ୍ଦନା କିଛି ଦିନ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ପୁନଶ୍ଚ ଧାର ଟଙ୍କା ମାଗିବାରୁ ବାବୁରାମଙ୍କ ପରିବାର ପକ୍ଷରୁ ବନ୍ଦନାକୁ ଅଶାଳୀନ ବ୍ୟବହାର କରାଯିବା ସହ ବନ୍ଦନାଙ୍କ ପରିବାର ବିରୁଦ୍ଧରେ ବାବୁରାମଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସାହାଯ୍ୟ ଆଜି ପ୍ରତାରଣାର ରୂପରେଖ ନେଇଥିବାରୁ ବନ୍ଦନାଙ୍କ ପରିବାର ମାନସିକ ନିର୍ଯାତନାର ଶିକାର ହୋଇ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ଆଶା ଦାବି କରିଛନ୍ତି।
ପରିଚୟ ଦେଲେ।
ମୋ ନାଁ ବନ୍ଦନା ମଲ୍ଲିକ, ଗ୍ରାମ ରତନପୁର, ପୋଷ୍ଟ ବଟିରା, ଜିଲ୍ଲା କେନ୍ଦ୍ରାପଡ଼ା, ବ୍ଲକ ମାର୍ଶାଘାଇ।
କ'ଣ ହେଇଛି କହିଲେ ଅସୁବିଧା?
ପଞ୍ଚାୟତ ମଙ୍ଗରାଜପୁର ପଞ୍ଚାୟତ। ଆପଣ ଯେଉଁ ଆମର ବାବୁରାମ ବେହେରା ଯେ, ତାଙ୍କ ସ୍ତ୍ରୀ ହାସିନା ବେହେରା ମୋ କତିରୁ ଟଙ୍କା ଉଧାର ନେଇଥିଲେ। ତାଙ୍କ ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେ ମୋ କତିରୁ ଟଙ୍କା ଉଧାର ନେଇଥିଲେ। ନେବା ଭିତରେ ମୁଁ ସେଇଠୁ ମାଗିଲି ତାଙ୍କୁ। ମାଗିବା ଭିତରେ ସେ ମୋତେ ପଇସା ଦେଲେନି। ଆଜି ଦେବି, କାଲି ଦେବି କହିକି ମୋତେ ଆଉ ପଇସା ଦେଲେନି। ନ ଦେବା ଭିତରେ ମୁଁ ଦିନେ ତାଙ୍କ ଘରକୁ ଗଲି। ମୁଁ କହିଲି, ଆଉ ମୋତେ ପଇସା ଦିଅ, ମୋ ପଇସାଟା ନେଇଥିଲ, ମୋ ପଇସାଟା ଦିଅ। ସେମାନେ ମୋତେ ପଇସା ଦେଲେନି। ନ ଦେବାରୁ ମୋତେ ମାରିକି, ଚୁଟି ଫୁଟି ଘୋଷାରି, କାମୁଡ଼ା କାମୁଡ଼ି କରି ମେଡ଼ିକାଲ ମୁଁ ଗଲି ପଳେଇ। ଯଦି ଆମ୍ବୁଲାନ୍ସ ଡାକିକି, ମୁଁ ସେଠୁ ଘରେ କେହି ନାହାନ୍ତି, ସେଠୁ ମୋତେ ପଡ଼ୋଶୀ ଜଣେ ଆମ୍ବୁଲାନ୍ସ ଡାକି ମୋତେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେବା ଭିତରେ ସେଠୁ ମୁଁ ସେଠୁ ପାଟକୁରା ଗଲି। ପାଟକୁରାରୁ ଯାଇକିରି ରେଫର୍ କରିଦେଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ସେଠୁ ମୁଁ ଆଡ଼ମିସନ୍ ହେଇକି 3 ଦିନ ରହିଲି। ରହିଲା ପରେ ଘରକୁ ଆସିଲି। ତାପରେ ସେଠି ଆଉ କିଛି ହେଲାନି। ସେଠୁ ଅଷ୍ଟମୀ ଦିନେ ଥିଲା, ସେଠୁ ମୁଁ ତାଙ୍କୁ ପଇସା ମାଗିଲି। ମୁଁ କହିଲି, ଆଉ ତୁମେ ତ ଏମିତି କଲ, ମୋତେ ମାରଧର କଲ, ମୁଁ ପଇସା ମୋ କତିରୁ ନେଲ, ଚଳିଲ, ଦେଖିଲା ବେଳକୁ ମୋତେ ମାରଧର କଲ, ଆଉ ମୋତେ ମୋ ପଇସାଟା ଦିଅ, ଆମର ଅଷ୍ଟମୀ ଅଛି, ମୋତେ ପଇସାଟା ଦିଅ। ସେମାନେ ମୋତେ ପଇସା ନ ଦେଇ ସେଇଠୁ ମୋତେ କ'ଣ କଲେ ନା ଶୋଧାଶୋଧି କଲେ, ମାରଧର କଲେ। ମାରଧର ଟଣା ଓଟରା କରିକି ଲୁଗା ଫୁଗା ଟଣାଟଣି କଲେ। ଟ୍ୟୁବୱେଲ୍କୁ ପାଣି ପାଇଁ ଯାଇଥିଲି, ଲୁଗା ଫୁଗା ଟଣାଟଣି କଲେ। ଯେଉଁ ପ୍ରଦୀପ ସିଂ ଆଉ ନିରଞ୍ଜନ ନାୟକ ଆଉ ହିରଣ୍ୟ ମହାପାତ୍ର ଆଉ ବାବୁରାମ ବେହେରା, ଏଇ ଚାରିଜଣ ଥିଲେ। ଥିବା ଭିତରେ ସେଠୁ ମୁଁ ସେଇଠୁ କ'ଣ କଲି ନା, ମୁଁ କହିଲି, ଆଉ ଦେଖୁଛନ୍ତି, ମୋତେ ମୋ କତିରୁ ପଇସା ନେଲ, ଦେଖିଲା ବେଳକୁ ମୋତେ ପଇସା ଦେଉନାହାନ୍ତି, ଶୋଧାଶୋଧି କରୁଛ। କହିବା ଭିତରେ ତା ସ୍ତ୍ରୀକି ଯେତେବେଳେ ମୁଁ ଏକଥା କହିଲି, ସିଏ ସେଇଠୁ ଦୌଡ଼ା ଦୌଡ଼ି ଆସି ମୋତେ ମୋ ଗୋଡ଼ ହାତ ଟାଣି ନେଇକି ଫୋପାଡ଼ି ଦେଲେ। ଫୋପାଡ଼ିବା ପରେ ମୋତେ ସେଇଠୁ କଣ୍ଡୁଣି ମଣ୍ଡୁଣି କହିକି ମୋତେ ଶୋଧାଶୋଧି କଲେ। ମୋତେ ବି ଘରୁ ବାହାରକୁ ବାହାର କରିଦେଉନାହାନ୍ତି। ମୁଁ ସେଇଠୁ କ'ଣ କଲି ନା, ଘରେ ଆସିକି ସେଇଠୁ ମୁଁ କନ୍ଦାକଟା କଲି। କନ୍ଦାକଟା କଲା ଭିତରେ ସିଏ ସେଇଠୁ କ'ଣ କଲେ ନା, ଯାଇକିରି ସିଆଣିଆ ହେଇକିରି ଆଗତୁରା ଏଫଆଇଆର୍ ଦେଇଦେଲେ। ଏଫଆଇଆର୍ ଦେବା ଭିତରେ ସେଇଠୁ ମୋତେ ମ୍ୟାଡ଼ାମ୍ ଜଣେ ଫୋନ୍ କଲେ ଯେ ତୁମ ନାଁରେ କେସ୍ ଅଛି। ଏମାନେ ମୁଁ ସେଇଠୁ କହିଲି, ଆଉ ମୋ ନାଁରେ କି କେସ୍ ଅଛି? ନା, ତୁମେ ତାଙ୍କ ଘରେ ଯାଇ ମାରଧର କରିଛ, ଶୋଧାଶୋଧି କରିଛ, ଆଉ କେସ୍ ଅଛି। ସେଇଠୁ ମୁଁ ସେଇଠୁ ଶୁଣିକି ରହିଲି। ରହିଲା ପରେ ସେଇଠୁ ସିଏ କ'ଣ କଲେ ନା, ମୋତେ କହିଲେ, ଧମକ ଦେଲେ ଯେ ଫୋନ୍ରେ, ଆଉ ଯଦି ତୁ ଯାଇଥିବୁ ଏଫଆଇଆର୍ ଦେବା ନାଗି, ଆଉ ମୁଁ ତୋତେ ମାରିଦେବି, ଆଉ ମୋ ମର୍ଡ଼ର କରିଦେବି, ଆଉ ତୋ ଘରୁ ପଶିକି ଟେକି ନେଇ ଆସିବି, ତୋ ଘରେ ତ କେହି ଲୋକ ରହୁନାହାନ୍ତି, ତୋ ଘରେ ପଶିକି ଟେକି ନେଇ ଆସିବି, ଆଉ କଣ୍ଡୁଣି ବେଧ ବେଧ କିରି ଏମିତି ଯାଚ୍ଛାତ ପ୍ରକାର ଶୋଧାଶୋଧି କଲେ। କରିବା ଭିତରେ ମୁଁ ଆଉ ଘରୁ ବାହାରକୁ ଯାଇପାରୁନି। ଆଉ ମୋତେ ବହୁତ କଥା ବି କହୁଛନ୍ତି, ଧମକ ବି ଦେଉଛନ୍ତି। ଆଉ ମୁଁ ଆଇନର ଆଶ୍ରୟ ନେଇଥିବାରୁ ସେଇଠୁ ମୁଁ ଯାଇପାରିଲିନି। ଅନଲାଇନ୍ରେ ସେଇଠୁ ଆଶ୍ରୟ ନେଲି। ଆଶ୍ରୟ ନେବା ଭିତରେ ସେମାନେ ଏବେ ବି ମୋତେ ଧମକ ଦେଉଛନ୍ତି ଯେ ଆଉ ତୁ ଯଦି କେସ୍ ବାସ୍ କରିବୁ କି କୋର୍ଟରେ କେସ୍ କରିବୁ, ଆଉ ମୁଁ ତୋତେ ମାରିଦେବି ବୋଲି ଏବେ ବି ଧମକ ଦେଉଛନ୍ତି।
ପୋଲିସ ଆପଣଙ୍କ ଏଫଆଇଆର ରଖିଛି?
ହଁ, ମୁଁ ଦେଇଛି ନା, ପୋଷ୍ଟାଲରେ ଅନଲାଇନରେ କେସ୍ କରିଛି ପୋଷ୍ଟାଲ।
ପୋଲିସ କିଛି ଶୁଣୁନାହିଁ?
ନାଇଁ, ସେ ଏପର୍ଯ୍ୟନ୍ତ ବି ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି।
କାହିଁ ନେଇନି? ପଚାରିଲେନି? ପୋଲିସକୁ ଯାଇ ପଚାରିଲେନି?
ତାପରେ ସେ ବି ଆମକୁ ବି ଧମକ ଦେଉଛନ୍ତି, ଯଦି ବି ପୋଲିସ ଷ୍ଟେସନ ଯାଅ, ତାହେଲେ ମୁଁ ପଇସା ପକେଇକିରି ତୋତେ ସେଇଠି ବନ୍ଧେଇ ଦେବି।
ଅପରପକ୍ଷେ ବାବୁରାମ ଓ ତାଙ୍କ ସାଙ୍ଗମାନଙ୍କ ପକ୍ଷରୁ ବନ୍ଦନାକୁ ବାରମ୍ବାର ଅଶାଳୀନ ବ୍ୟବହାର କରାଯାଉଛି ବୋଲି ବନ୍ଦନାଙ୍କ ପରିବାର ପକ୍ଷରୁ ପ୍ରକାଶ କରାଯାଇଛି।
ଭାଗ୍ୟ ମଲ୍ଲିକ।
କ'ଣ ହେଇଛି ଘଟଣା?
ଆଜ୍ଞା, ମୋ ପୁଅ ବୋହୂଠୁ ବାବୁରାମ ବେହେରା ଟଙ୍କା 20,000 ନେଇଛି ଉଧାରେ ଧାରେ ଉଧାର କରି ନେଇକି ଆଜ୍ଞା ଚଳିଲା। ସେଇଠୁ ସେ ଗାଡ଼ି ଆକ୍ସିଡେଣ୍ଟ କରିକି ମୁଁ ସେଇଠୁ ପଇସା ମାଗିଲି। ମୁଁ କହିଲି, ଆଉ ଇରେ ବାବୁ, ଆଉ ମୋ ବୋହୂ ହେରିକାଠୁ ମୋ ପଇସା ଦେଇଛି, ମୋର ଖର୍ଚ୍ଚ ଅଛି, ଦିଅ। ନା ନାଇଁ, ଖର୍ଚ୍ଚ କ'ଣଟା, କେତେ କି ପଇସା ଦେଇଛ, ଏମିତି କହିକି ତୋ ବୋହୂ ବହୁତ ପ୍ରକାର ଚାଲାକି ଖେଳୁଛି, ତୋ ବୋହୂକୁ ଟେକି ନେଇଯିବୁ ଆମ କରି ଏ ହିରଣ୍ୟ ଆଉ ସରୋଜ, ନିରୁଆ, ଇଏ ପଦିଆ, ଇଏ ଚାରିଜଣ ଆଗ ଆସି ଆମେ ଘରେ ନାହୁଁ ଆଜ୍ଞା, ଆମେ ମୂଲ ନାଗି ଯାଉଛୁ ସବୁବେଳେ। ଆସିଲା ବେଳକୁ ମୋ ବୋଉକୁ ଏମିତି କରି ଖରାପ ବ୍ୟବହାର କରୁଛନ୍ତି। କହୁଛନ୍ତି, ବେରେଇ କଣ୍ଡୁଣି, ତୁ ଯଦି ଯିବୁ କୋର୍ଟରେ କେସ୍ କରିବାକୁ, ତୋତେ ଆମେ ବସ୍ରେ ଟେକି ନେଇଯିବୁ, ତୋତେ ରଖିବୁ, ତୋ ପରିବାର ସହ ମୂଳ ଭକ୍ତ କରିଦେବୁ ଏମିତିଆ। ଆଉ ସେ ନିରୁଆ ନାୟକ ଆଜ୍ଞା ସବୁବେଳେ ପାଇଁ ଧମକ ଦେଉଛି। ଆମେ ବାହାରକୁ ମୂଲ ନାଗି ଯାଇପାରୁନୁ ଆଜ୍ଞା, ଆମେ ଆଡ଼େ ସାଡ଼େ ବେହେରା।
ଆପଣ ପରିଚୟ ଦେଲେ।
ମୋ ନାଁ ହେଉଛି ମିହିର କୁମାର ରାଉତ, ମଙ୍ଗରାଜପୁର ପଞ୍ଚାୟତର ବିଜେପି ସଭାପତି ପୂର୍ବତନ।
କ'ଣ ହେଇଛି ମାନେ ମଙ୍ଗରାଜପୁର ପଞ୍ଚାୟତରେ?
ଏ ଗତ ମୁଁ ତ ଭୁବନେଶ୍ୱର ଥିଲି, ନଥିଲି, ଗାଁରେ ନଥିଲି। ମୁଁ ହଠାତ୍ ଭୁବନେଶ୍ୱର ଆସିଲା ପରେ ଶୁଣିଲି ଆମର ଜଣେ କର୍ମୀ ଚିତ୍ତରଞ୍ଜନ ମଲ୍ଲିକ, ତା ନାଁରେ କ'ଣ ଏଫଆଇଆର୍ କରାହେଇଛି, ମାଡ଼ ଫାଡ଼ ଖାଇଛି। ରତନପୁର ତାଙ୍କ ଘର। ମୁଁ ରତନପୁର ଯାଇ ତାଙ୍କୁ ପଚାରିଲି କ'ଣ ଜିନିଷ ନା, ଆମେ ସେ ବାବୁରାମ ବେହେରା ଆମକୁ ସେ ମାରିଛି, ଏ ବାବଦ ସେ ଆମ ନାଁରେ ଏଫଆଇଆର୍ କରିଛି ଏବଂ ରେପ୍ କେସ୍ ଏଫଆଇଆର୍ କରିଛି। ମୁଁ ଜାଣିଲି ଏ ଜିନିଷ ଠିକ୍ ନୁହେଁ, ଏଇଟା ଇଏ ବାବଦରେ ଦୃଢ଼ ନିନ୍ଦା କରୁଛି। ତଥାପି ମୁଁ ଭାବୁଛି ଏ ଦଳିତ ପରିବାରକୁ କେବେ ନ୍ୟାୟ ମିଳିବ।
ଏହି ଘଟଣାକୁ କିଛି କୁଚକ୍ରୀ ରାଜନୀତିର ମୋଡ଼ ଦେବାରେ ଲାଗିଥିଲା ବେଳେ ବନ୍ଦନାଙ୍କ ପରିବାର ନିଶ୍ଚିତ ନ୍ୟାୟ ପାଇବେ ବୋଲି ଆଶାବାଦୀ ଅଛନ୍ତି। ହରିଜନ ଘରେ ଜନ୍ମ ନେବା ପାପ ନୁହେଁ, ହରିଜନ ହୋଇ ବଞ୍ଚିବା ପାପ ନୁହେଁ, ବରଂ ଯିଏ ହରିଜନମାନଙ୍କୁ ଆକ୍ଷେପ କରୁଛି ତା ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।